ଆଜି ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ବ। ଶ୍ରୀପଞ୍ଚମୀ ଅବସରରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ରଥକାଠ ପୂଜା। ଏଥିସହିତ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ ଆରମ୍ଭ ହେବ। ଓଡ଼ିଆ ଜାତି କହିଲେ ଜଗନ୍ନାଥ ସଂସ୍କୃତି, ଯାହାକି ବିଶ୍ୱବିଦିତ, ଯାହାଙ୍କ ମନ୍ଦିର ହେଉଛି ଶ୍ରୀମନ୍ଦିର, ଆସନ ହେଉଛି ରତ୍ନ ସିଂହାସନ, ଦାଣ୍ଡ ହେଉଛି ବଡ଼ଦାଣ୍ଡ, ବାଲି ହେଉଛି ଶରଧା ବାଲି, ପ୍ରସାଦ ହେଉଛି ମହାପ୍ରସାଦ, ବାନା ଅଟେ ପତିତ ପାବନ, ଚକ୍ର ଅଟେ ନୀଳଚକ୍ର। ସେହି ବିଶାଳ ସଂସ୍କୃତି ମଧ୍ୟରେ ପ୍ରଭୁଙ୍କ ରଥଯାତ୍ରା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆଷାଢ଼ ମାସ ଆସିବା ମାତ୍ରକେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସମଗ୍ର ବିଶ୍ୱ ଚଳଚଞ୍ଚଳ ହୋଇ ଉଠିଥାଏ। ସେହି ସମୟରେ ଏପରି ଲାଗିଥାଏ ଯେପରି କାଳିଆ ରଜା ରଥାରୂଢ଼ ହୋଇ ବିଶ୍ୱବାସୀଙ୍କ ଆଖି ଲୁହ ପୋଛିଦେବାକୁ ବାହାରି ପଡ଼ିଛନ୍ତି। ଆଉ ରଥଯାତ୍ରା ହେଉଛି ଏପରି ପର୍ବ ଯାହାକି ଅନେକ ପର୍ବର ସମ୍ମିଳନ ଅଟେ। ଏକା ସାଙ୍ଗରେ ଅନେକ ଗୁଡ଼ିଏ ପର୍ବକୁ ଧରି ଆସିଥାଏ ଏହି ରଥଯାତ୍ରା। ସେଥିମଧ୍ୟରୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀକୁ ରଥଯାତ୍ରାର ପ୍ରଥମ ପର୍ବ ଭାବରେ ଗ୍ରହଣ କରାଯାଇଛି। କାରଣ ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚପଲ୍ଲବ ଲାଗି ହୁଏ ଓ ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ କରାଯାଏ। ପୌରାଣିକ ମତରେ ଶ୍ରୀକୃଷ୍ଣ ଶ୍ରୀରାଧା ଏକତ୍ର ପୁଷ୍ପ ଆଭରଣ ମଣ୍ଡିତ ପୂର୍ବକ ଫଗୁ ବା ଚାଚେରୀ ଖେଳୁଥିବାର ସ୍ମୃତି ସ୍ୱରୂପ ବସନ୍ତ ପଞ୍ଚମୀ ପାଳିତ ହୋଇଥାଏ। ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ଘୋଡ଼ା ବସ୍ତ୍ର କଢ଼ାଯାଇ ଜାମା ଲାଗି ବସ୍ତ୍ର ପିନ୍ଧାଯାଏ। ଉକ୍ତ ତିଥିରେ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ରଥଯାତ୍ରାର ରଥ ନିର୍ମାଣ ନିମନ୍ତେ ପ୍ରଥମ କରି ରଥକାଠ ବନ ବିଭାଗରୁ ଶ୍ରୀକ୍ଷେତ୍ରକୁ ଆସି ରଜାନଅର ସମ୍ମୁଖରେ ତିନି ବାଡ଼ର ତିନି ରଥର ନିର୍ମାଣ ନିମନ୍ତେ ତିନି ଗୋଟି କାଠକୁ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଇ ଶୁଭ ଦିଆଯାଇଥାଏ। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ରଥ ଖଳାରେ ତିନି ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିଥାନ୍ତି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଏହି 12 ଫୁଟର ଧଉରା କାଠ ଆସିଥାଏ। ଶ୍ରୀଜୀଉମାନଙ୍କର ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ନିଜର ଶୀତ ବସ୍ତ୍ରକୁ ପରିହାର କରି ଗୌରିକ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ଭୋଗ ବିଳାସର ଋତୁ ବସନ୍ତର ଆଗମନରେ ପ୍ରଭୁ ନିଜେ ସମସ୍ତ ବିଳାସ ତ୍ୟାଗ କରି ବ୍ରହ୍ମଚାରୀ ବେଶରେ ସମୟ ଅତିବାହିତ କରିବାକୁ ଏବଂ ସଂଯମୀ ହେବାକୁ ଭକ୍ତଙ୍କୁ ଆହ୍ୱାନ ଦେଇଥାନ୍ତି। ତେଣୁ ସେ ନିଜେ ହେଙ୍ଗୁ ଓ ହରଡ଼ ଗୁଣ୍ଡରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳନ ସହ ଏହି ତିଥିରୁ ବେଣ୍ଟଯାତ୍ରା ଆରମ୍ଭ ହୋଇ ଦୋଳ ଯାଏଁ ଚାଲିଥାଏ। ବେଣ୍ଟଯାତ୍ରା ହେଉଛି ଠାକୁରଙ୍କର ଶିକାର ଯାତ୍ରା। ବୈଷ୍ଣବ ମତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏହା ବନଗମନ ସମୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବେ ନଡ଼ିଆ ଏବଂ କସ୍ତୁରୀ ପୁଡ଼ିଆ ରଖାଯାଏ। ଠାକୁର ତାକୁ ବାଣ ସଂଯୋଗ କରନ୍ତି। ଆହୁରି ମଧ୍ୟ ଏହି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ପରେ ସରସ୍ୱତୀ ଦେବୀଙ୍କର ମନ୍ଦିରରେ ମାଦଳା ପାଞ୍ଜି ପୂଜା କରାଯାଏ। Bureau report, live life Odia.